ଯେତିକି ଜାଣିଛି ଆପଣମାନଙ୍କର ଦୟା, ମୋ ପିତାମାତାଙ୍କ ଦୟା। ପଦେ ଗାଇବି ଆଉ କହିବି। ଯଦି ବା ମୋ ଗାଇବା କହିବାରେ କିଛି ତ୍ରୁଟି ଥାଏ, ତାହେଲେ ଆଜ୍ଞା ଆପଣମାନେ ନିଜ ଗୁଣରେ କ୍ଷମା ଦେବେ। ଖାଲି ଆଶୀର୍ବାଦ ଶ୍ଲୋକ ଟିକେ ପଢିଥିବା, ସଂକ୍ଷେପରେ ଖାଲି ଟିକେ ଟିକେ ଅର୍ଥ କରିବି। ସମୟ ଅନୁପାତରେ ମତେ ଯିବା ପାଇଁ ପଡିବ। ତେବେ ବାପା, ପ୍ରାରମ୍ଭିକ ପଦ ଆଜ୍ଞା ଗାଇଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ବିଶ୍ୱ ସମ୍ରାଟଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଆଶୀର୍ବାଦ ଶ୍ଲୋକଟିଏ ମୁଁ ପାଠ କରିଛି। ବାବା, ଦିନକର ଘଟଣା ଆଜ୍ଞା, ଦିନେ 33 କୋଟି ଦେବାଦେବୀ ବସିଛନ୍ତି ଆଜ୍ଞା ଦେବସଭାରେ। ଦେବସଭାରେ 33 କୋଟି ଦେବାଦେବୀ ବସିଛନ୍ତି ମା। ଦେବତାମାନଙ୍କ ମଧ୍ୟରେ ଧାରଣୀ ପଡ଼ିଆ କଥାବାର୍ତ୍ତା ହେଲେ, ସଂସାରରେ ବଡ଼ କିଏ?
ଏ ସଂସାରରେ କିଏ ବଡ଼? ଆମେ ସବୁ ଦେବତା ବର୍ତ୍ତମାନ ସଭା ଆରମ୍ଭ ହେଇଛି। ତମର ସବୁ ଡାକରା ଦେଇଛି।
ଦେଖିବା।
ଆରମ୍ଭ ସବୁ 33 କୋଟି ଦେବତା ବସିଛ। ତମେ ସମସ୍ତେ ଗୋଟେ ବିଚାର କରି କୁହ।
ସଂସାରରେ
ସଂସାରରେ ବଡ଼ କିଏ?
ସଂସାରରେ ବଡ଼ କିଏ? ବିଚାର ବର୍ଗେ ଜଣେ ଦେବତା ଆଜ୍ଞା ଉଠିଲେ। ଉଠିଲେ କହିଲେ, ମୁଁ କହିବି ସଂସାରରେ ବଡ଼ କିଏ?
ତମେ କହିବ?
ହଁ, ମୁଁ କହିବି।
ଯଦି ଉଠି ପଡ଼ିଲା ଆଗୁଆ, ତମେ କୁହ ସଂସାରରେ ବଡ଼ କିଏ?
ସେତେବେଳେ ଦେବତା ଜଣକ କହିଲେ ମା, କହିଲେ ଉର୍ବି ଶେଷ ଧୃତ୍ୱା।
ଧୃତୁଆ।
ଉର୍ବି ଅର୍ଥ?
ଉର୍ବି ଅର୍ଥ?
ଏ ପୃଥିବୀ।
ଓ, ପୃଥିବୀ।
ଏ ଧରଣୀ ରାଣୀ।
ଧରଣୀ ରାଣୀ।
ମା ବସୁଧା ଅଛି ମା ସବୁଠାରୁ ବଡ଼।
ବାସ୍, ଠିକ କଥା। ଇଏ ସମସ୍ତଙ୍କୁ ଟେକିକି ରଖିଛି। ଇଏ ବସୁଧା ହଉଛି ବଡ଼।
ବସୁଧା।
ମାର।